ପୁଣି ଥରେ ଆପଣଙ୍କୁ ବାଲିଯାତ୍ରାକୁ ସ୍ୱାଗତ କରୁଛି। ଆସି ପହଞ୍ଚାଇଛୁ ଆମେ, ପୂଜା ଆଉ ମୁଁ। ଆଉ କେହି ଆସିନାହାନ୍ତି, କାହିଁକିନା ଇଏ ଛାଡ଼ି ଦେଇ ଗଲେ, ଦୋକାନ ଖୋଲିବେ କାଲି ଯେହେତୁ ଅଷ୍ଟମୀ। ସୋ ଚାଲନ୍ତୁ, ବାକି ତକ ଯାହା ଅଛି ଆପଣଙ୍କୁ ଦେଖାଉଛି।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ତ କହିଦେଉଛି, କେହି ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ନିଶ୍ଚୟ ୟା ଦେହରେ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ଆଣ୍ଡ ଆମେ ଏବେ ପହଞ୍ଚିଲୁ ଗୋଟେ ଡିଜିଟାଲ ମାନେ ଭିତରେ ବଢ଼ିଆ ବଢ଼ିଆ ଜିନିଷ ହେଇଥିଲା। ସୋ ଏଠି ଆସି ଆମେ ପହଞ୍ଚିକି ଆଗେ ଦେଖିଲୁ ତ ଗୋଟେ ସ୍କ୍ରିନ୍ରେ କିଛି ପିକ୍ଚର ଚାଲିଛି ଆଣ୍ଡ ସେଠି ହାତୀ, ବାଘ ସବୁ ଫଟୋ ଆସୁଛି। ଦେନ୍ ଆମେମାନେ ବି ତା ଭିତରେ ଆସୁଛୁ। କ'ଣ କରିବୁ, ଏତେ ସୁନ୍ଦର ହେଇଛି ଯେ ସେଠୁ ମନ ହିଁ ଲାଗୁନି। ଆଣ୍ଡ ଆପଣମାନେ ସେ ଠିଆ ହେଇକି ଭିଡ଼ିଓ, ଫଟୋ ସବୁ ବି ଉଠାଇ ପାରିବେ। ଦେନ୍ ସେ ଇଏ ଉପରେ କ୍ୟାମେରାଟେ ଲାଗିଛି, ଆପଣ ଠିଆ ହେଲେ ସେ ସ୍କ୍ରିନ୍ରେ ଆପଣ ବି ଦେଖାଯିବେ। ତ ଏମିତି ତ ଆମେ ଦେଖିଲୁ। ତାପରେ ତା ସବୁଯାକ ବୁଲିଲୁ। ଏଠି ଡଙ୍ଗାରେ କିଛି ଚିତ୍ର ହେଇଛି ଆଣ୍ଡ ସବୁ ଏଠି ଡିଜିଟାଲ ଦ୍ୱାରା ହେଇଛି। ଛୁଆମାନଙ୍କର ଜାଣିବାଠୁ ଆରମ୍ଭ କରି ଏ ଟୁ ଜେଡ଼୍ ସବୁ ଛୁଆ ଆ ଭିତରେ ପଶିଲେ କିଛି ନା କିଛି ନଲେଜ ତ ନିଶ୍ଚୟ ପାଇବେ। ଆମେମାନେ ବି ପାଇଲୁ, ଆପଣମାନେ ବି ପାଇଥିବେ। ଦେନ୍ ୟାପରେ ଭିତରକୁ ଆସିଲା ପରେ ଏଠି ଦେଖିଲୁ ଗୋଟେ ଫ୍ରୁଟ୍ର ଟ୍ରି, ମାନେ ସବୁ ଫଳକୁ ନେଇକି ଗୋଟେ ଗଛ ହେଇଛି। ଆଣ୍ଡ ସେଠି ସେଲ୍ଫି ପଏଣ୍ଟ ହେଇଛି। ସୋ ତା ଆଗକୁ ହେଇଛି ଏଠି ଛୁଆମାନେ ଏଠି ଖେଳିବା ପାଇଁ ବି ଗୋଟେ ଡିଜିଟାଲରେ ସିଏ କରିଛନ୍ତି ଯେ ମନୋରଞ୍ଜନ ପାଇଁ। ଦେନ୍ ପରେ ଆମେ ଦେଖିବୁ ଯେ ଡିଜିଟାଲ ଦ୍ୱାରା ଆନିମଲର କେମିତି କ'ଣ ସବୁ ହେଉଛି। ସୋ ଏସବୁ ଦେଖି ଆମେ ଚାଲିଲୁ ବାହାର।
ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆମର ସାଧବ ପୁଅ ହେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବେ। ସୋ ଏଠି ଦେଖନ୍ତୁ, ଇଏ ହେଇଛନ୍ତି ବୋଇତ ହେଇଛି, ବୋଇତ ଦେହରେ ସାଧବ ସାତ।
ଦେନ୍ ଆ ଦେହରେ ସମସ୍ତେ ଠିଆ ହେଇକି ତାଙ୍କ ପାଖରେ ଫଟୋ କ୍ଲିକ୍ କରୁଛନ୍ତି। ଆଣ୍ଡ ମୁଁ ପୂଜା ଆଉ ଝିଅଙ୍କୁ ବି କହିଲି ଯେ ଯାଅ, ମୁଁ ଫଟୋ ଉଠାଉଛି। ସୋ ସେମାନେ ଏବେ ଯିବେ, ତାଙ୍କ ଫଟୋ ବି ମୁଁ ଉଠେଇବି। ଦେନ୍ ସାଇଡ଼୍ରେ ଦେଖିଲି ଗୋଟେ ମାନେ ବାଜା ବାଜୁଛି, ବହୁତ ସୁନ୍ଦର ଭାବେ କରିଛନ୍ତି। ବୋଇତମାନେ ବସିଛନ୍ତି, ସାଧବ ପୁଅ। ଆଣ୍ଡ ଏ ଧୁନ୍ ଟିକେ ଶୁଣନ୍ତୁ, ବହୁତ ସୁନ୍ଦର ଲାଗିବ। ଏଠି ତ ଠିଆ ହେଲେ ମନ ଲାଖିଯିବ, କାହିଁକିନା ଯିବାକୁ ଇଚ୍ଛା ହେଉନି। ବହୁତ ବଢ଼ିଆ ଭାବେ ବଜାଉଛନ୍ତି। ସୋ ଚାଲନ୍ତୁ ଯିବା ଆଗକୁ, ଆଉ ସବୁ କ'ଣ କ'ଣ ଅଛି ଦେଖିବା। ଆଣ୍ଡ ଏଠି ଗୋଟେ ଝିଅଟେ ଦଉଡ଼ି ଉପରେ ଠିଆ ହେଇକି ତାର ମନୋରଞ୍ଜନ ଚଲେଇଛି, କାହିଁକିନା ସେ ଏଇ କାମ କଲେ ଦୁଇ ପଇସା ରୋଜଗାର କରୁଛି।
ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି। ଆଣ୍ଡ ମୋ ଭିଡ଼ିଓରେ ଷ୍ଟେ ହେଇକି ରୁହନ୍ତୁ, କେହି ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, କ୍ଲିଅରଲି ଦେଖନ୍ତୁ। ସୋ ଚାଲନ୍ତୁ, ଆଉ କ'ଣ ଅଛି ଦେଖାଉଛି।
ବାଲିଯାତ୍ରାର ଏତେ ଭିଡ଼ ଭିତରେ ବୁଲିବାଲି ଆଇଲା ବେଳକୁ ଓଡ଼ମାସ ଭିତରକୁ ତ ହେଇଗଲା ସନ୍ଧ୍ୟା, ସନ୍ଧ୍ୟା ହେଇଗଲାଣି। ଦେନ୍ ଆମେ ଆ ଭିତରକୁ ଆସିବାର କାରଣ ହେଲା ଆମକୁ ପିଇବାର ଥିଲା ଟଙ୍କ ପାଣି। ସୋ ଆ ଭିତରେ ତ ଯେକୌଣସି ଜିନିଷ ଆପଣ ଖୋଜିବେ ପାଇଯିବେ, ଆଉ ଭଲ ଭଲ ପ୍ରାଇସ୍ରେ ପାଇଯିବେ। ଫୁଲ ଗଛ, କାର୍ପେଟଠୁ ଆରମ୍ଭ କରି ଏ ଟୁ ଜେଡ଼୍ ସବୁ ଜିନିଷ ଏଠି ମିଳିଯିବ। ସୋ ଆ ପରେ ଆମେ ଖୋଜୁଥିଲୁ କେଉଁଠି ମିଳୁଛି ଟଙ୍କ ପାଣି। ସୋ ଚାଲନ୍ତୁ ଯିବା, ସେ ଟଙ୍କ ପାଣି ଟିକେ ପିଇବା।
ଏଠି ହେଇଛି କୋଣାର୍କ ମନ୍ଦିର ଆଣ୍ଡ ଏଠି ମିଳୁଛି ଟଙ୍କ ପାଣି।
ତ ମୁଁ ଏଠି ପୂଜାକୁ ଠିଆ କରି ମୁଁ ଗଲି ପାଣି ଆଣିବା ପାଇଁ, ଟଙ୍କ ପାଣି କେମିତି କ'ଣ ଲାଗୁଛି। ଆଣ୍ଡ ମୋ ଝିଅ ଏ ସ୍କୁଟର ଦେଖି କହିଲା, "ମାମା, ମୁଁ ଏଠି ବସି ଫଟୋ ଉଠେଇବି।" ଆଣ୍ଡ ଏଠି ପୂଜା ଆଉ ମୋ ଝିଅ ମିଶିକି ବସି ଫଟୋ ଉଠେଇଲେ। ଦେନ୍ ତାପରେ ଆମେ ବାହାରି ଆଇଲୁ ଓଡ଼ମାସ ଭିତରୁ, କାହିଁକିନା ଯାହା ସବୁ ବୁଲିବାଲି ଦେଖିବାର ଥିଲା ଦେଖିଦେଇକି ବାହାରି ଆଇଲୁ ଓଡ଼ମାସରୁ ନଈବନ୍ଧ ପଟକୁ। ନଈବନ୍ଧ ପଟେ ଆସି ଦେଖିଲୁ ତ ଆମର ଉଦାସ ଆଶ୍ରମର କିଛି ପଡ଼ିଥିଲା, ଯେଉଁଟାକି ମନ୍ଦିର ଭିତରକୁ ତ ମୁଁ ଯାଇପାରିବିନି, ବଟ୍ ନଈ ପଠାରେ ଯେଉଁ ବୋଇତ ହେଇଥିଲା ସେଠିକି ଗଲୁ। ମୋ ଝିଅ ହେରିକା ସେଠି ଫଟୋ ଉଠେଇଲେ। ଦେନ୍ ତାପରେ ଆମେ ବାହାରି ଆଇଲୁ ବାହାରକୁ। ବାହାରକୁ ମିନ୍ସ ସେଠି ଗୋଟେ ହେଇଥିଲା ମାନେ ପ୍ରାକୃତିକ ଜିନିଷ, ଯେଉଁଟାକି ଆ ଭିତରେ ହେଇଥିଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଜିନିଷ। ଦେନ୍ ଜିନିଷ ସବୁ ସେଠୁ ଭିତରକୁ ଏଣ୍ଟ୍ରି କଲା ଭିତରେ ଏଠି କୋଣାର୍କର ଦୁଇଟା ଚକ ଆଣ୍ଡ ଭିତରେ ଭାରତର ମାନଚିତ୍ର ହେଇଥିଲା। ଆଇଲା ବେଳେ ଆମେ ଦେଖିଲୁ ଏଠି ଗାଈ, ସ୍ୱତନ୍ତ୍ର ଓରିଜିନାଲ ଗାଈ ବନ୍ଧା ହେଇଛି। ଦେନ୍ ଏଠି ମାଛ ଭଳିଆ ପୁରା ଯେମିତି ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ସ୍ତ୍ରୀ ଲୋକମାନେ କରୁଛନ୍ତି ମିଳିମିଶି, ପୁରା ଆକୁରେଟ୍ ସେମ୍ ଟୁ ସେମ୍ କରିଛନ୍ତି। ଘର ହେଇଛି, ପୋଖରୀ ହେଇଛି, ମାଛ ଚାଷ ହେଉଛି। ଦେନ୍ ଏଠି ଆମେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲୁ, କ'ଣ ନା ଏଠି ହେଉଛି ପାଲା। ଯେମିତି ଗାଁ ମାନଙ୍କରେ ହୁଏ ଠିଆ ପାଲା କି ବସିକି ପାଲା, ସେ ଯାହା ହୁଏ, ସେ ପାଲାଟା ହେଉଛି। ଆପଣମାନେ ଦେଖନ୍ତୁ, ଟିକେ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି।
ସମୟ ତ ସୀମିତ, ସାର ପରେ ନିର୍ଦ୍ଦେଶ, ତେଣୁ ଏଇଠି ଆମେ କ୍ଲୋଜ୍ କରିପାରିବା ନାଇଁ କି? ଯାଉଛି ଭାଇ ବିଦାୟ।
ଆମେ ଚାଲିଲୁ ଆଗକୁ। ଆଗକୁ ଏଠି ଗଲୁ, ଦେଖିଲୁ ଗୋଟେ ଜଗନ୍ନାଥଙ୍କର ବଢ଼ିଆ ସୁନ୍ଦର ମନ୍ଦିରଟେ କରିଛନ୍ତି। ଆଣ୍ଡ ମୁଁ ତ ଏତେ ପାପି ଯେ ମୁଁ ତ ଯାଇପାରୁନି। ମୋ ଝିଅ ଗଲା, ଜଗନ୍ନାଥଙ୍କ କତିରେ ମୁଣ୍ଡିଆ ମାରିଲା। ଦେନ୍ ମୁଣ୍ଡିଆ ମାରିସାରି ଆମେ ବଢ଼ିଲୁ ଆଗକୁ। ସୋ ଆଗକୁ ଯିବା ପୂର୍ବରୁ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ପାଲା ନ ସରୁଣୁ ଲୋକମାନେ, ମାନେ ସେମାନେ ଯାଇନାହାନ୍ତି, ଲୋକମାନେ ଏଠି ଧରି ଫଟୋ ଉଠେଇବା ଷ୍ଟାର୍ଟ କରିଦେଲେଣି। ଆଣ୍ଡ ଦେଖନ୍ତୁ, ଏଇ ଟିକେ ସମୟ ଭିତରେ ମନ୍ଦିର କେତେ ଜୋର ଭିଡ଼ ହେଇଗଲାଣି। ସୋ ଚାଲନ୍ତୁ, ଏଠି ରହିଲା କୁକୁଡ଼ା, ଏଠି ରହିଲା କ୍ଷୀର, ମାନେ ଯେମିତି ଓମଫେଡ଼ କ୍ଷୀର ସଂଗ୍ରହ କେନ୍ଦ୍ର। ସୋ ଏଇଟା ରହିଲେ ଧଳା ଘୁଷୁରୀ। ସୋ ୟାପରେ ଏମିତି କୁକୁଡ଼ା, ମାଛ ସବୁ ଭଳିକି ଭଳି ବହୁତ ବଢ଼ିଆ ବଢ଼ିଆ ଜିନିଷ, ମାନେ ଯେମିତି ସ୍ୱୟଂ ସହାୟିକା ଗୋଷ୍ଠୀ ସ୍ତ୍ରୀ ଲୋକମାନେ ଆଜିକାଲି ସବୁ କରୁଛନ୍ତି, ତ ସେଇ ଟାଇପ୍ର ସେ ସବୁ ସ୍ୱତନ୍ତ୍ର ଅଛି। ଆଣ୍ଡ ଏଇଟା ରହିଲା ସ୍କୁଲ ଘର, ସ୍କୁଲ ଘର ବି ହେଇଛି ୟା ଭିତରେ। ସୋ ଏଠି ସବୁ ପ୍ରକାରର ଜିନିଷ ମିଳିବ। ତ ପ୍ରଥମ କଥା କହିଦେଉଛି, ବାଲିଯାତ୍ରା ତ ଏବେକା ଯେ ଯେଉଁ ବାଲିଯାତ୍ରାରେ ଭିଡ଼ ହେଉଛି, କେବଳ ଏଇସବୁ ଜିନିଷ ଦେଖିବା ପାଇଁ ଲୋକ ଆସୁଛନ୍ତି। ପ୍ରାୟ ଲୋକ କାହା ହାତରେ ଗୋଟେ ବି ଜିନିଷ ପାଇବେନି। ଆଣ୍ଡ ଏଠି ଘାସ ଚାଷଠୁ ଆରମ୍ଭ କରି ଏ ଠୁ ଜେଡ଼୍ ସବୁ ଭେରାଇଟିର, ମାନେ ଚିତ୍ରଠୁ ଇଏଠୁ ସବୁ କରିଛନ୍ତି। ଦେନ୍ ପରେ ଆମେ ଏସବୁ ବୁଲି ସାରିଲା ପରେ ବାହାରକୁ ବାହାରି ଯିବୁ, କାହିଁକିନା ଆମର ସବୁ ବୁଲାବୁଲି ସରିଗଲା। ଆଣ୍ଡ ଯେଉଁମାନେ ବି ଆସିଛନ୍ତି, ଫୁଲ୍ ଏନ୍ଜୟ କରି ଦେଖୁଛନ୍ତି। ସୋ ଦେନ୍ ଆମେମାନେ ଏବେ ବାହାରକୁ ପଳେଇ ଆସିବୁ। ଆଇଲା ବେଳେ ବାହାରୁ ଆସିବୁ ତ ସାଙ୍ଗେ ସାଙ୍ଗେ ମୋ ଝିଅ ଖେଳିବ ଦୋଳି। ସୋ ସିଏ ଏଠି ତାର ତା ଗାଡ଼ି ଦୋଳି ଖେଳି ସାରିଲା ପରେ ଆମେମାନେ ଯିବୁ ବାହାରକୁ। ମାନେ ବହୁତ ଭିଡ଼ ଭିତରେ ଆମେମାନେ ବାହାରକୁ ଯିବୁ। ସୋ ସେଇ ଭିଡ଼ ଭିତରେ ଯିବା ଭିତରେ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ତା ଛୁଆଟିକୁ କେମିତି କଲର୍ କରି ଭିକ, ମାନେ ତାଙ୍କର ଗୋଟେ ପ୍ରୋସେସ୍ ଯେ ଭିକ ମାଗିବାର ଗୋଟେ ଅଲଗା ନୂତନ ପ୍ରୋସେସ୍। ତ ସେ ଛୁଆଟିକୁ ପୁରା କଲର୍ କରିଦେଇ, ମାନେ ଲୋକମାନେ ତ ଯାହା ଏନ୍ଜୟ କରୁଛନ୍ତି କରୁଛନ୍ତି, ସେ ଛୁଆଟି ବି ବଢ଼ିଆ ଏନ୍ଜୟ କରୁଛି।
ଫ୍ରେଣ୍ଡସ୍, ବାଲିଯାତ୍ରା ବୁଲାବୁଲି ସରିଗଲା। ଆଉ ଦୁଃଖର ବିଷୟ ଯେ ଆମେମାନେ ଗାଡ଼ି ପାଉନୁ, ଚାଲି ଚାଲି ଯାଉଛୁ। ଲିଙ୍କ ରୋଡ଼କୁ ଗୋଟେ ଗାଡ଼ି ଜଣକେ 100 ଟଙ୍କା ଲେଖା କହୁଛି। ଦୁର୍ଭାଗ୍ୟର ବିଷୟ, ମୋ ଝିଅ ଚପଲ ହଜେଇ ଦେଇଛି। ଏଠି ମୁଁ ଖାଲି ପାଦରେ ଚାଲୁଛି, ଚପଲ ପିନ୍ଧି ମୁଁ ଚାଲୁଛି। ଛି ଛି, କି ଲାଜ! ସୋ ବାଲିଯାତ୍ରା ବ୍ଲଗ୍ ଲାଷ୍ଟକୁ, ଫାଷ୍ଟରୁ ତ ବହୁତ ସାରା ଏନ୍ଜୟ କଲୁ, କିନ୍ତୁ ଲାଷ୍ଟକୁ ବହୁତ ଦୁଃଖର କଥା ଯେ ଗାଡ଼ି ପାଉନୁ, ଖାଲି ପାଦରେ ଚାଲିକି ଯାଉଛୁ। ମୋ ଝିଅ ପିନ୍ଧିଛି ଚପଲ। ତ ଏଇଥିରେ ଆପଣମାନଙ୍କୁ କଷ୍ଟ କରି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ଯଦି
କାଚ ମାଛ।
ସୋ ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବାଲିଯାତ୍ରା, କଟକ ବାଲିଯାତ୍ରା କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। Show bye bye.
ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯିବେ।